ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ଥିବ। ମୁଇଁ ବି ବହୁତ ଭଲ୍ ଅଛେ। ତ ଖାଲି ଦେହର ପ୍ରୋବ୍ଲେମ୍ ଟିକେ ଅଛି, ଆର୍ କିଛି ନାହିଁ। ମୁଁ ଭଲ୍ ଲେଖା ଅଛେ, ଫିଟ୍ ଆଣ୍ଡ ଫାଇନ୍ ଅଛେ। ତ ଆଜି ରାକ୍ଷୀ ବନ୍ଧନରେ ଆପଣମାନେ ରାକ୍ଷୀ ବନ୍ଧନ କେନ୍ତା ସେଲିବ୍ରେଟ୍ କରୁଛନ୍? ଭାଇମାନଙ୍କ ସାଙ୍ଗେ କେନ୍ତା ଝଗଡ଼ା ପତର ତ ନାଇଁ କରବା? ଯେନ୍ତା 364 ଦିନ ଝଗଡ଼ା କରସନ୍, ଗୋଟେ ଦିନ ଭାଇମାନକେ ଦିଅନ୍, ସେମାନଙ୍କ ସାଙ୍ଗେ ଝଗଡ଼ା ପତର ନାଇଁ କରନ୍। ଆରୁ ସେମାନଙ୍କର ଲାଗି ସ୍ପେସିଆଲ୍ ଆଜି ଦିନଟା ଥିସି। ସେମାନଙ୍କର ଲାଗି କେତେ ସାରା ମାନେ ଏତେ ରାକ୍ଷୀ କିଣସୁଁ, ମିଠା କିଣସୁଁ, କେତେ ଜିନିଷ୍ ଆମେ କରସୁଁ ଆର୍ ସେମାନଙ୍କୁ ସେଲିବ୍ରେଟ୍ କରସୁଁ। ସେମାନଙ୍କର ସ୍ପେସିଆଲ୍ ଗୋଟେ ଦିନ ଆସେ ସେ ଦିନ, ରାକ୍ଷୀ ବନ୍ଧନ ଦିନ। ତ ଆଜି ସେ ଦିନଟା ଆସିଛି ରାକ୍ଷୀ ବନ୍ଧନ। ଯେତେ ମୋର୍ ଭାଇମାନେ ଅଛନ୍, ମୁଇଁ ତ ଯାଇ ନି ପାରଲି କାହାର ନିକେ କି କେନ୍ ମାନେ ମୋର୍ ନିକେ ଆସି ନି ପାରଲେ। ଯେତେ ମୋର୍ ଭାଇମାନେ ଅଛନ୍, ସମସ୍ତଙ୍କୁ ଆଜି ରକ୍ଷାବନ୍ଧନର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଗବାନ ଜଗନ୍ନାଥ, ମା ସମଲେଇ ପାଖେ ମୁଇଁ ପ୍ରାର୍ଥନା କରମି ଯେ ସବୁ ମୋର୍ ଯେତେ ଭାଇ ଦାଦାମାନେ ଅଛନ୍, ସମସ୍ତେ ଖୁସ୍ ରହନ୍, ହ୍ୟାପିଲି ରହନ୍। ଆରୁ ଯେତେ ମୋର୍ ଭଉଣୀମାନେ ଅଛନ୍, ସେମାନେ ଯେତେ ତାଙ୍କର୍ ଭାଇମାନକେ ରାକ୍ଷୀ ବାନ୍ଧଛନ୍, ତ ମୁଇଁ ଭାବୁଛେ ଯେ ମୁଇଁ ଆଜି ସେ ଦିନଟା ମୁଇଁ ସେମାନଙ୍କର ତରଫରୁ ହେଲେ ରାକ୍ଷୀ ବାନ୍ଧି ପକାଲି, ଏନ୍ତା ମତେ ଲାଗୁଛେ। ତ ମୁଇଁ ତ ଯାଇ ନି ପାରଲି। ଆରୁ ମତେ ଜଣେ କହୁଥିଲେ ରୂପେଶ ବାଗ ବୋଲିକରି, ତ ସେ ଭାଇ କହୁଥିଲେ, ଦିଦି ଟିଟଲାଗଡ଼ ଆସ ରାକ୍ଷୀ ବାନ୍ଧି, ଟିଟଲାଗଡ଼ ଆସ ରାକ୍ଷୀ ବାନ୍ଧି ବୋଲି। ତ ହେନ୍ତା ତ ହେଇ ନି ପାରଲା। ଯେନ୍ ମୋର୍ ସାଙ୍ଗ ଘରେ ସାଙ୍ଗ ରହେସନ୍ କିନି ସେନ, ତ ସେ ଯାଇଛନ୍ ତାକର୍ ଭାଇକେ ରାକ୍ଷୀ ବାନ୍ଧି। ତ ମୁଇଁ ଗଲେ କେନ ରହେମି, ଗୁଟେ ଦିନ ତ ଯାଇକରି ଆସି ନାଇଁ ହୁଏ। ଆରୁ ଯଦି ଯିମି ତ ମୁଇଁ ତାଙ୍କର୍ କଣ୍ଟାକ୍ଟ ନମ୍ବର ବି ନାଇଁ ଜାନବାର୍ କି ସେମାନଙ୍କ ସାଙ୍ଗେ ଏନ୍ତା କଣ୍ଟାକ୍ଟ ବି ନାଇଁ ହେବାର୍ କି କେନ୍ ଗାଁରେ ରହେସନ୍, କେନ୍ ପଡ଼ାରେ ରହେସନ୍, କେନ୍ ଠାନେ ରହେସନ୍, ମୁଇଁ ତ କିଛି ବି ନାଇଁ ଜାନେ। ତ ଏଇ ବର୍ଷ ତ ନାଇଁ, ଆର ବର୍ଷ ଗ୍ୟାରେଣ୍ଟି ରାକ୍ଷୀ ବାନ୍ଧି ଯିମି ମୁଇଁ ଭାଇ। ତ ଆରୁ ସେ ଭାଇମାନେ ଖୁସନସିବ୍ ଥିସନ୍ ଯେନ୍ମାନଙ୍କୁ ରାକ୍ଷୀ ବନ୍ଧନ ଦିନ ଭଉଣୀ ଗୋଟେ ଗୋଟେ ଗିଫ୍ଟରେ ଭଗବାନ ଦେସନ୍। ତ ସେମାନେ ତାକର୍ ଭଉଣୀମାନଙ୍କର ମନ କେବେ ବି ନାଇଁ ଦୁଖାବେ। ଆରୁ ଆଜି ସେ ଦିନରେ ଦୁଇ ଜଣଙ୍କର ବର୍ଥଡେ ଅଛି ଜାଣିଛନ୍। ଆଜି ରାକ୍ଷୀ ବନ୍ଧନ ଦିନ ଗୁଟେକ ତାରିଖ ହିସାବରେ ବର୍ଥଡେ ଅଛି ଆରୁ ଜଣଙ୍କ ତିଥି ହିସାବରେ ବର୍ଥଡେ ଅଛି। ତ ସେମାନଙ୍କୁ ମୁଇଁ ୱିଶ୍ କରିଦେମି, ସେମାନେ ତାଙ୍କର୍ ଯେନ୍ ଭାଇମାନେ ଅଛନ୍, ସେ ଭାଇମାନେ ବିଲକୁଲ ତାଙ୍କର୍ ଭଉଣୀମାନକେ ବିଲକୁଲ ବି ମନ ଦୁଃଖ ନାଇଁ କରାବେ। ଆଜି ସେମାନଙ୍କର ସ୍ପେସିଆଲ୍ ଦିନ, ଭାଇର ବି ସ୍ପେସିଆଲ୍ ଦିନ, ଭଉଣୀ ବି ସ୍ପେସିଆଲ୍ ଦିନ। ସେମାନକେ ଭଲ୍ ଭଲ୍ ଗିଫ୍ଟ ଗୋଟେ ଗୋଟେ ଦେବେ। ଆରୁ ମୁଇଁ ଭାବ୍ମି ଯେ ମତେ ବି ଗୋଟେ ଗିଫ୍ଟ ମିଲିଗଲା ବୋଲିକରି। ସେମାନଙ୍କର ମୁହଁରେ ଯେନ୍ ସ୍ମାଇଲ୍ ଆସ୍ବା, ସେଟା ହିଁ ମୋର୍ ଲାଗି ବହୁତ ବଡ଼ ଗିଫ୍ଟ। ତ ଯୋଗେଶ ରୋତିଆ ବୋଲିକରି ଜଣେ ଅଛନ୍, ସେ ତାଙ୍କର୍ ଭଉଣୀର ଆଜି ବର୍ଥଡେ ଅଛେ, ହଂସିକା ବୋଲିକରି। ତ ହଂସିକା, ହ୍ୟାପି ବର୍ଥଡେ। ଆଜି ତମର ବର୍ଥଡେ, ଏତେ ସ୍ପେସିଆଲ୍ ଦିନରେ ଆପଣଙ୍କର ବର୍ଥଡେ ହେଇଛେ, ତ ହ୍ୟାପି ବର୍ଥଡେ ଆଣ୍ଡ ରିଟର୍ଣ୍ଣସ୍। ମୋର୍ ବର୍ଥଡେ ଆସ୍ବା ତ ସେତେବେଲକେ ନିଶ୍ଚୟ ମତେ ଜଣାବେ। ମୁଇଁ ଫେର୍ ୱିଶ୍ କର୍ମି ରାକ୍ଷୀ ଦିନ କି ତାରିଖ ଦିନ, ତ ମୁଇଁ ସେଦିନ ଫେର୍ ୱିଶ୍ କର୍ମି ଆପଣଙ୍କୁ। ତ ମତେ ଫେର୍ ଜଣାବେ ଭାଇ, ଆରୁ ସେ ଭଉଣୀକେ ହ୍ୟାପି ହ୍ୟାପି ବର୍ଥଡେ। ଆର୍ ଜଣେ ଅଛନ୍ ତେଜରାଜ ରଣା, ତ ସେମାନେ ବି ତାଙ୍କର୍ ଭଉଣୀର ବର୍ଥଡେ ଅଛେ ଆଜି। ତ ସୁଜାତା ରଣା ତିଥି ହିସାବରେ ଅଛେ, ସେମାନଙ୍କୁ ଗଡ୍ ଗିଫ୍ଟ ଗୁଟେ ଏଡ଼େ ବଡ଼ଟା ମିଲିଛେ। ତ ସେମାନେ ସେ ଗିଫ୍ଟକେ ସମ୍ଭାଲି କରି ରଖ୍ବେ, ତାଙ୍କ ଚେହେରାରେ କେବେ ଦୁଃଖ ନାଇଁ ଦେବେ। ତ ସେମାନଙ୍କୁ ତିଥି ହିସାବରେ ଆଜି ରାକ୍ଷୀ ବନ୍ଧନ ଦିନ ସେମାନଙ୍କୁ ଗଡ୍ ଗିଫ୍ଟ ଦେଇଛେ। ତ ଭଗବାନ କରୁ ସେମାନଙ୍କ ଚେହେରାରେ ସବୁବେଲେ ଖୁସି ରହୁ, ସବୁବେଲେ ଭଲ ପାଇବା ମିଲୁଥାଉ ଆର୍ ଜୀବନରେ ବହୁତ ଆଗକେ ଯାଉ। ତ ହ୍ୟାପି ହ୍ୟାପି ବର୍ଥଡେ ସୁଜାତା। ତ ହ୍ୟାପି ବର୍ଥଡେ। ଆରୁ ଆଜି ମୁଇଁ ବି ମୋର୍ ଭାଇକେ ବହୁତ ମିସ୍ କରୁଛେ। ମୋର୍ ଏତେ ସାରା ଭାଇମାନେ ଅଛନ୍, ଫିର୍ ବି ମୁଇଁ କାହାକେ ରାକ୍ଷୀ ବାନ୍ଧି ନି ପାରଲି। ମୋର୍ ନିଜର୍ ଭାଇକେ ତ ମୁଇଁ ରାକ୍ଷୀ ବାନ୍ଧି ନି ପାରନି। ତ ମତେ ବହୁତ ମନ ବି ଦୁଃଖ ଅଛି ଆର୍ ବହୁତ ଖୁସ୍ ବି ଲାଗୁଛି। ମୋର୍ ଏତେ ସାରା ଭାଇ ଅଛନ୍, ମୁଇଁ ରାକ୍ଷୀ ବାନ୍ଧି ନାଇଁ ଗଲେ କାଣା ହେଲା? ଫିର୍ ବି ମତେ ଅନଲାଇନ୍ କେତେ ଲୋକ୍ ୱିଶ୍ କଲେ ନା, କେତେ ଲୋକ୍ ୱିଶ୍ କରବେ ଫିର୍। ତ ହ୍ୟାପି ବର୍ଥଡେ, ଖାଲି ହ୍ୟାପି ରକ୍ଷାବନ୍ଧନ। ମୁହଁରୁ ଖାଲି ହ୍ୟାପି ବର୍ଥଡେ ବାହାରି ଯାଏସି ଜାଣିଛନ୍। ହ୍ୟାପି ହ୍ୟାପି ବର୍ଥଡେ ଏବେ କହିଲି କି ହେଥିର୍ଲାଗି। ତ ଜଣେ ମୋତେ କହିଥିଲେ ସିନାପାଲିରୁ କହ ତ, ଆମର ଯେନ୍ ସିନାପାଲିରୁ, ସେମାନେ ବି ମୋର୍ ଭିଡ଼ିଓ ଦେଖସନ୍। ଆରୁ ନରେଶ ଭାଇ ସିନାପାଲିରୁ ଯେନ୍ ଅଛନ୍, ସେ ମୋର୍ ଭାଇ ନା ବି ଗୁଟେ ଭାଇ ନା ଅଛି ଜାଣିଛନ୍, ମୋର୍ ଦାଦା ହେବା, ସେ ମୋର୍ ସାଙ୍ଗେ ମାନେ 6 ମାସର ଖାଲି ବଡ଼। ତ ତାହାର୍ ନାଁ ବି ନରେଶ ଆର୍ ଆପଣଙ୍କର ନାଁ ବି ନରେଶ। ତ ହ୍ୟାପି ରକ୍ଷାବନ୍ଧନ ଭାଇ। ଆରୁ ଆଶା ଯେ ଆର ବର୍ଷ ମୁଇଁ ଆପଣଙ୍କୁ ରାକ୍ଷୀ ହାତରେ ବାନ୍ଧି ପାରମି ଆର୍ ମୁହଁରେ ନାଇଁ କହିକରି। ତ ସେଟା ମୁଇଁ ଆଶା କରୁଛେଁ। ଭଗବାନ କରୁ ସେ ଦିନ ଜଲ୍ଦି ଜଲ୍ଦି ଆସୁ, ଆର ବର୍ଷ ମୁଇଁ ସବକେ ରାକ୍ଷୀ ବାନ୍ଧି ପାରସି। କମ୍ ସେ କମ୍ ମୋର୍ ମନ୍କେ ବି ଖୁସି ଲାଗିଯିବା, ଆର୍ ଯେତେ ମୋର୍ ଭାଇମାନେ ଅଛନ୍ ସେମାନେ ବି ଖୁସି ହେଇଯିବେ। ମତେ ଭଗବାନ ପାଖେ ଆଜି ହେତ୍କି ଏକା ପ୍ରାର୍ଥନା ଅଛି ଯେ ଭଗବାନ କରୁ ଯେ ଆଜି ସେ ଦିନଟା ଜଲ୍ଦି ଆସୁ ଆର୍ ମୁଇଁ ସବକେ ରାକ୍ଷୀ ବାନ୍ଧି ପାରସି। ତ ଇଟା ଥିଲା। ତ ଚାଲନ୍ ଯିମା ଆରୁ ଅଂଶିକା ଆର୍ ଆୟୁର ରାକ୍ଷୀ ବନ୍ଧନ ବି ଟିକେ ଦେଖି ପକାମା, ଆରୁ ଆପଣମାନେ ବି ଟିକେ ଦେଖିବେ ସେମାନେ କେନ୍ତା ରାକ୍ଷୀ ବାନ୍ଧସନ୍। ତ ଅଂଶିକା ତ ଛୋଟ ଅଛି, ତାର ସେ ତ ରାକ୍ଷୀ ବାନ୍ଧି ନାଇଁ ପାରେ, ହେଲେ ମୁଇଁ ମୋର୍ ହେଲ୍ପ କରିଦେମି ସେ ରାକ୍ଷୀ ବାନ୍ଧବାରେ। ତ।
ଚାଲନ୍ ଯିମା ଆର୍ ଆଗକେ କଣ୍ଟିନ୍ୟୁ କରବେ। ଆର୍ ରାକ୍ଷୀ ବନ୍ଧନ ଆପଣମାନେ କେନ୍ତା ମନାଲେ, ନିଶ୍ଚୟ ମୋର୍ ସାଙ୍ଗେ କମେଣ୍ଟରେ ସେୟାର କରବେ। ତ ଚାଲନ୍ ଫେର୍ ମୁଇଁ ଆଗକେ ଦେଖୁଛେ।
ଇନ ମୁଇଁ ଆସିଗନି ରନ୍ଧା ଘରକେ ଆରୁ ଇନ ମୁଇଁ ସଜେଇ ଦେମି ଥାଲି। ଅଂଶିକା ଯିବା ତାର୍ ଦିଦି ଘରକେ ରାକ୍ଷୀ ବାନ୍ଧି, ତାର୍ ଦାଦାକେ ଆର୍ ଆୟୁକେ ଏକା ସାଙ୍ଗେ ଏକା ରାକ୍ଷୀ ବାନ୍ଧବା କିନି ସେନ ରାକ୍ଷୀ ବାନ୍ଧିଦେବା ନା। ଇନ ଆରୁ ଡାକି ଆନଲେ କିନି ତମେ ଭିଡ଼ିଓ କରବ ବୋଲିକରି ବାବୁ ନେଇ ଆସନ୍, ହେଥିର୍ଲାଗି ବୋଲି ସେନକେ ଯିବା, ରାକ୍ଷୀ ବାନ୍ଧିଦେବା ସେନିକେ ଆୟୁକେ ଆର୍ ତାର୍ ଦାଦାକେ କରି, ଯେନ୍ ଆମର୍ ବାବୁ। ତ ସେଥିର୍ଲାଗି ମୁଇଁ ସବୁ କିଛି ଟିକେ ସଜାପିଟା କରିଦଉଛେଁ, ଯେନ୍ତା ଘି ସଲତା, ସିନ୍ଦୁର, ଚାଉଲ୍, ଫୁଲ୍ ଇଟା ସବୁ। ଆରୁ ମନ୍ଦିର୍ ଯାଇକରି ଆମେ ଆସିଲେ ବାନ୍ଧୁଥିଲୁ। ଆମର୍ ଗାଁରେ ଥିଲାବେଳେ ରାକ୍ଷୀ ବନ୍ଧନ ଦିନ ନିହାତି ମନ୍ଦିର୍ ଯାଉଥିନୁ, ଆସିଲା ପରେ ରାକ୍ଷୀ ବାନ୍ଧୁଥିନୁ, ଯେତେ ଟାଇମ୍ ବି ହେଇଯାଉ ଭୁକେ ରହିକରି। ହେଲେ ଇନ କିନି ଆଗେ ରାକ୍ଷୀ ବାନ୍ଧି ଦେସନ୍, ତାପରେ ଯାଇକରି ମନ୍ଦିର୍ ଯିବାର୍ ଥିଲେ ଯାଏସନ୍। ଆରୁ ଆଜି ଫେର୍ ଏନ୍ତା ବି ଆଗ ରାକ୍ଷୀ ବାନ୍ଧିଦେଲେ, ଜଲ୍ଦି ସେ ରାକ୍ଷୀ ରୁଖା ବାନ୍ଧିଦେଲେ ବୋଲେ। ତ ଆଜି ବାବୁ ଯିବାର୍ ଥିଲା ବମ୍ବେଇ, ଆର୍ ଆଜି ବାବୁ ବମ୍ବେଇ ଗଲେ, ସେମାନେ ବଡ଼୍ ବି ହେଇଗଲେ ନା, ଆରୁ ନାଇଁ ଯାଉ ନାଇଁ ଯାଉ ବୋଲୁଥିଲେ। ତ ସେମାନଙ୍କୁ ଆମେ ଜବରଦସ୍ତି ନନୀ ଆର୍ ମୁଇଁ ଖେଦି ଦେନୁ ବୋଇଲେ ଚଲେ, ହେନ୍ତା ଏଖା କନୁ କହ ତ। ବେଲେ ସେମାନେ ଥିଲେ କିନି ସବୁବେଲେ ଖାଲି କଲ୍ କଲ୍ ଝଲ୍ ଝଲ୍ ହଉଥିସନ୍ ମୋର୍ ସାଙ୍ଗେ, ତ ଅଗଲା ଝଗଡ଼ା କରସନ୍ ଜାନିଛ। ଆର୍ ମୁଇଁ ତ ଇରିଟେଟ୍ ହେଇଯାଉଥିସି ସବୁବେଲେ, ଖାଲି ଟେନସନ୍ ଟେନସନ୍ କରିଦଉଥିସନ୍। ତ ଆରୁ ଆୟୁ ଅଂଶିକାକେ କଲ୍ କଲ୍ କରିଦଉଥିସନ୍। ତ ସେମାନେ ଆଜି ଯିବେ ବମ୍ବେଇ। ଆରୁ ଯେତେବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ କିନି 10:30 11 ବଜେ ସେମାନେ ଯାଇ ବି ସାରିଲେ ନା। ତ ଏଇଟା ମୁଇଁ ରାକ୍ଷୀ ଆନିଛେଁ, ମାନେ ଆମର୍ ଗାଁରେ ଯେନ୍ତା ରାକ୍ଷୀ ମିଲ୍ସି କହ ତ ସେନ୍ତା ରାକ୍ଷୀ ଆନିଛେଁ। ଆର୍ ଆମର୍ ଇନ ତ ହେନ୍ତା ପରଫେକ୍ଟ ଏତେ ଭଲ୍ ଭଲ୍ଟା, ଏତେ ଭଲ୍ ଭଲ୍ ମିଠା ଇଟା ମାନେ ନାଇଁ ମିଲେ, ଯେନ୍ ଜିନିଷ୍ ମାନେ ମିଲ୍ସି ଗୁଟେ ଖୁସି, ସେଥିର୍ ଲାଗି ସବୁ ଜିନିଷ୍ କର୍ସି। ଆର୍ ମୋର୍ ବି ଟିକେ ମନ୍ ବେହେଲି ଯାଏସି ଯେ ମୋର୍ ଘରେ ଯେନ୍ତା ମୁଇଁ ରାକ୍ଷୀ ସେଲିବ୍ରେଟ୍ କରୁଥିନି, କମ୍ ସେ କମ୍ ମୋର୍ ପିଲା ଛୁଆ ସେଟା ସେଲିବ୍ରେଟ୍ କରୁଛନ୍, ଆର୍ ମୁଇଁ ଯାଇ ନାଇଁ ପାର୍ଲେ କେଁ ହେଲା ବୋଲିକରି ମତେ ଟିକେ ସେଟା ଭଲ୍ ଲାଗ୍ସି ଯେ ଏବେ ଅଂଶିକା ହେଲା କିନି, ତ ରାକ୍ଷୀ ଯେତେବେଲେ ଆୟୁକେ ବାନ୍ଧସି କିନି ମତେ ସେତେବେଲେ ବହୁତ୍ ଭଲ୍ ଲାଗ୍ସି ଯେ ସେ ଜାଗାରେ ମୁଇଁ ମୋର୍ ଭାଇକେ ଦେଖିପାର୍ସି। ତ ମୁଇଁ ଇଟା ସବୁ ରେଡ଼ି କରିଦେଲି ନା, ତ ଚାଲନ୍ ଯିମା ଆରୁ ଅଂଶିକା ବାନ୍ଧବା। ଆର୍ ଇନ ଅଂଶିକା ଆୟୁ ବଇସଛେ, ତ ଅଂଶିକା ଫେର୍ ରାକ୍ଷୀ ବାନ୍ଧବା ଏବେ। ସେ ପୁରା ଛେରି ଯେତେ ଡରି ମର୍ସି ଯେ କହ ନାଇଁ। ତ ରାକ୍ଷୀ ବାନ୍ଧମି ବୋଲିକରି ତ ଯିବାଟା ସେ ଗଲା। ଯେତେବେଲେ ମୁଇଁ ଦୀପ୍କେ ଜଲେଇ ଦେଲି ଆର୍ ତାହାକେ କହେନି ଯେ ଆରେ ଅଂଶିକା, ଟିକେ ଆରତି ଉତରାବୁ ବୋଇଲି ଦେନି କିନି, ସେତେବେଲକେ ସେ ଆର୍ ନାଇଁ କହନା ତାର୍ ଡର୍। ସେ ଦୀପ୍କେ ଦେଖିକରି ସେ ଡରେ, ମାନେ ଏତ୍କି ଛେରିଟା ଏତ୍କି ଛେରିଟା ଯେ କହ ନାଇଁ। ତ ସେଟାକେ ମୁଇଁ ଜବରଦସ୍ତି ଘିଚି ଆନ୍ନି। ଆର୍ ଟିକେ ଭଉଣୀ ପାଇଛେ ଭାଇକେ, ଭାଇ ପାଇଛେ ଭଉଣୀକେ, ତ ରାକ୍ଷୀ ବାନ୍ଧି ହେମି ବୋଲି କରିକିନି ଯେତେବେଲେ ଆୟୁ ଅଂଶିକା ନାଇଁ ହେଇଥାଇ, ତ ଆୟୁ କାଣା କହେ କି ମତେ ମୋର୍ ଦିଦି ଗୁଟେ ଗୁଟେ ମିଠା ଖୁଆସି, ମତେ ପେଟ୍ ନାଇଁ ପୁରେ, ମତେ ଭଉଣୀ ଦରକାର, ଭଉଣୀ ଦରକାର ବୋଲିକରି। ତ ସେ ବି ଖୁସ୍ ହେଇଯିବା କିନି, ତ ହେଥିର୍ଲାଗି ବୋଲିକରି ମୁଇଁ ନେଇକେ ଅଂଶିକା ନାଇଁ ବୋଲୁଥିଲା, ଫିର୍ ବି ତାକେ ଘିଚି ଆନିକରି ବି ଜବରଦସ୍ତି ବି ରାକ୍ଷୀ ବନ୍ଧି କରାନି। ସେ ଛେରିଟା କିନି ଡରି ଯାଏସି ଏନ୍ତା ଦୀପ୍ ମନ୍କେ, ଘଣ୍ଟି, ମନ୍ଦିରର ଘଣ୍ଟି ବାଜିଲେ, ତାପରେ ଉଞ୍ଚା ଆବାଜ୍କେ ସେ ପୁରା ଡରି ଯାଏସି। ତ ଦୀପ୍କେ ବି ସେ ଜୁଏ ଧରୁଥିଲା କିନି, ତ ସେ ଲାଗିଯିବା ହାତେ ବୋଲିକରି ଡରି ଯାଉଥିଲା। ତ ଫେର୍ ବି ତାହାକେ ମୁଇଁ ଯେନ୍ତା ତେନ୍ତା କରି ବୁଝେଇ ବୁର୍ତେଇ କରି ମୁଇଁ ହେଲ୍ପ ଟିକେ କରିଦେନି। ସେ ତ ଛୋଟ୍ ଲୋକ୍, ନାଇଁ ଜାନେ ଆରୁ କରି ବି ନାଇଁ ପାରେ କହ ତ। ଆରୁ ତାର୍ ଦିଦିକେ କହେଲି ଯେ ଟିକେ ନନୀ ତମେ ଟିକେ କରିଦିଅ ବୋଲି, ତ ସେ କହିଲେ ତମେ ଭିଡ଼ିଓ କରବ, ମୁଇଁ ନାଇଁ କରିଦିଏଁ ବେଲେ। ତ ସେଥିର୍ଲାଗି ମୁଇଁ କରବାଟା ବେଟର୍ ଭାବିନି ଆର୍ ସେଟାକେ ଟିକେ ହେଲ୍ପ କରିଦଉଛେଁ। ଆସ୍ବା ବର୍ଷ ସେ ଟିକେ ବଡ଼୍ ହେଇଯିବା ଆର୍ ବଢ଼ିଆ ସେ ଆମେ ସେଲିବ୍ରେଟ୍ କର୍ମା ରକ୍ଷାବନ୍ଧନ୍। ତ ଯେନ୍ତା ତେନ୍ତା ବାନ୍ଧିଦେନୁ। ଆରୁ ଆଜିର୍ ଦିନ କିନି ଯେତେବେଲେ ମୋର୍ ନାନୀ ବି ବାହା ହେଲା ପରେ ବି ଆସୁଥିଲା, ମତେ ଆସିଲା ପରେ ରାକ୍ଷୀ ବାନ୍ଧୁଥିଲା, ତାହାକେ ମୁଇଁ ଜାଣା ଗୁଟେ ବି ଛୋଟିଆ ଗିଫ୍ଟ ବି ଦଉଥିଲି, 5-10 ଟଙ୍କିଆଟା ହେଲେ ବି ଚଲୁଥିଲା। ତ ରାକ୍ଷୀରେ ଗିଫ୍ଟର ଏତେ ମହତ୍ତ୍ୱ ନାଇଁ ଥାଏ, ଗିଫ୍ଟ ଦେସନ୍ ହେନ୍ତା ନାଇଁସେ ଯେ ନାଇଁ ଦିଅନ୍, ହେଲେ ଛୋଟିଆ ଗିଫ୍ଟ ହେଲେ ବି ଏତେ ଖୁସ୍ ଲାଗ୍ସି ନା ମନ୍କେ, ତ ସେଟା ବହୁତ ବଡ଼୍ ଜିନିଷ୍। ଆରୁ ମତେ ବାହା ହେଲା ପରେ ବି ଆନିକରି ରାକ୍ଷୀ ବାନ୍ଧୁଥିଲା। ତ ଆଜି ମିସ୍ ଲାଗ୍ସି ଏନ୍ତା ଦିନ୍ ମନ୍ତି ସେ ଲୋକ୍ ମନ୍କେ। ତ କେଁ କର୍ମା, ତ ମିଠା ଗୁଟେ ଖୁଆଇଦେବା ଏବେ। ଦେଖ ଅଂଶିକା, ଆର୍ ସେ ପଲାଲା କିନି ଅଂଶିକାକେ ଆୟୁ ରାକ୍ଷୀ ନାଇଁ ବାନ୍ଧିନା, ନହେଲେ ଆୟୁ ବି ଅଂଶିକାକେ ରାକ୍ଷୀ ବାନ୍ଧସି। ଆରୁ ଯେନ୍ତା ଆମର୍ ଘରେ ଭାଇ ଭଉଣୀକେ ଭାଇ ଭଉଣୀ ଭାଇକେ ବାନ୍ଧୁଥିଲା, ବାନ୍ଧା ବୁନ୍ଧି ହଉଥିନୁ କିନି, ତ ଇନ ବି ହେନ୍ତା। ଆର୍ ଭଉଣୀ ଭଉଣୀ ବି ବାନ୍ଧା ବୁନ୍ଧି ହଉଥିନି କହ ତ, ଇନ ବି ହେନ୍ତା କର୍ସି ମୁଇଁ। ଆୟୁ ଅଂଶିକାକେ, ଅଂଶିକା ଆୟୁକେ ବାନ୍ଧି ଦେସି, ଆରୁ ମିଠା ବି ଅଂଶିକା ଆୟୁକେ ଖୁଏଇ ଦେସି, ଆର୍ ଆୟୁ ଅଂଶିକାକେ ଖୁଏଇ ଦେସି। ତ।
ସେ ବାଛୁଥିଲା ଯେ କେନ୍ ମିଠା ଖୁଆଇଦେମି, କେନ୍ ମିଠା ଖୁଆଇଦେମି ବୋଲି। ତ ଆମର୍ ନନୀ ତନ୍ଦ୍ରା ହେଇଯାଉଥିଲେ ସେମାନେ ବି ବାନ୍ଧବାର୍ ଲାଗି। ତ ଯାହା ଯେନ୍ ମିଠା ଖୁଆଇଲେ କାଣା ହେସି, ତୁଇ ଯେନ୍ ମିଠା ବି ଖୁଆଇଦେତୁ କିନି ବୋଲିକରି ସେମାନେ କହେଲାକେ, ତାପରେ ହେଟା ସେ ଖାଇଲା ମିଠାକେ ଖୁଆଇଦେଲା। ତାପରେ ଆମର୍ ରାକ୍ଷୀ ବନ୍ଧନ୍ ସରିଲା। ତାପରେ ନନୀ ବାନ୍ଧିଲେ ତାକର୍ ରାକ୍ଷୀ, ଆରୁ ଆମର୍ଟା ଆମେ ସାଇର୍ ଦେନୁ। ଇନ ଦେଖ, ଅଂଶିକାକେ ଆୟୁ ରାକ୍ଷୀ ବାନ୍ଧୁଛେ। ଆମର୍ ଘରେ ଏନ୍ତା ଏଖା ଚଲିଛେ, ଆରୁ ମୋର୍ ମା ଘରେ ବି ଏନ୍ତା ମତେ ବାନ୍ଧୁଥିଲେ। ତ ଇନ ଫେର୍ ଅଂଶିକା ଆୟୁ, ଆୟୁ ଅଂଶିକା ଦୁଇ ଜଣ ବନ୍ଧା ବୁନ୍ଧି ହେସନ୍। ତ ଚାଲନ୍, ଏମାନଙ୍କର ତ ସରଲା।
ସବକର୍ ରାକ୍ଷୀ ବନ୍ଧନ୍ ତ ସରଲା, ଆରୁ ମୋର୍ ରାକ୍ଷୀ ବନ୍ଧନ୍ ଗୁଟେ ଖାଲି ବାକି ଅଛି। ମତେ ଆର୍ କିଏ ବାନ୍ଧବା କହ? ନିଜରଟା ନିଜେ ବାନ୍ଧିବାଟା ବେଟର୍ ନା। ମୁଇଁ ମାନେ କାଣା କହେମି, ଆମ ଘରକେ ପୁରା ଆଜି ମତେ ବହୁତ ନୁରା ଲାଗୁଛି। ସବୁ ଲୋକ୍ ମାନେ ତାକର୍ ମା ଘରକେ ଯାଉଛନ୍, ଖାଲି ମୁଇଁ ଗୁଟେ ନାଇଁ ଯିବା। ସବୁ ଲୋକ୍ ତାକର୍ ଭାଇମାନକେ ରାକ୍ଷୀ ବାନ୍ଧି ଯାଉଛନ୍, ମୁଇଁ ଖାଲି ନିଜେ। ଜଣକର୍ ଲାଗି ବୋଲିକରି ବୁଆ, ମା, ଭାଇ, ବନ୍ଧ, ନାନୀ, ଭେନେଇ ସବକେ ଛାଡ଼ବାକେ ପଡ଼ଲା ମତେ। ମୋର୍ ନୁ ଆରୁ ଦୁଃଖୀ ଲୋକ୍ ଦୁନିଆରେ କିଏ ବି ନାଇଁ ଥିବା, ହେନ୍ତା ଲାଗ୍ସି ମତେ। ଚିରବୁ ନାଇଁ ଖାତାକେ ମାତର୍। ଆର୍ କାଣା କର୍ମି, ନିଜର୍ ଖୁସି ନିଜେ ମନାବାଟା ବେଟର୍। ତ ମୁଇଁ ବି ରାକ୍ଷୀ ଗୁଟେ ଆଣିଛେଁ ଆଜି ମୋର୍ ନାନୀ ମାନକେ। ମୁଇଁ ସୋର୍ କରି କରି ମୁଇଁ ରାକ୍ଷୀ ମୋର୍ଟା ମୁଇଁ ନିଜେ ବାନ୍ଧି ହେମି। ଯେତେବେଲେ ଆମେ ଛୋଟ୍ ଛୋଟ୍ ଥିନୁ କିନି, ତ ମୁଇଁ ଦିନଟେ କାନ୍ଦନି, ସବୁ ଲୋକ୍ ରାକ୍ଷୀ ବାନ୍ଧୁଛନ୍, ହେଲେ ମତେ କିଏ ବି ରାକ୍ଷୀ ନି ବାନ୍ଧବାର୍ ବୋଲିକରି। ତ ମୋର୍ ବଡ଼ ନାନୀ କିନି, ଯେତେବେଲେ ମୁଇଁ ଖୁବ୍ ଛୋଟ୍ ଥିଲି, ସେତେବେଲେ ଦୁନିଆର ସମଝ ବି ନାଇଁ ଥାଇ, ତ ମୋର୍ ବଡ଼ ନାନୀ କିନି ମତେ ରାକ୍ଷୀ ଗୁଟେ ବାନ୍ଧିଥିଲା, ଆର୍ ମୋର୍ ମଝିଆ ନାନୀ ବି ମତେ ରାକ୍ଷୀ ଗୁଟେ ବାନ୍ଧିଥିଲା। ତ ଆଜି ସେମାନକେ ୟାଦ କରିକିନା ମୁଇଁ ଆଜି ରାକ୍ଷୀ ବନ୍ଧନ୍ ମାନୁଛେଁ। ତ ହେପି ରାକ୍ଷୀ ବନ୍ଧନ୍, ଯଦି ମତେ ଦେଖୁଛ ହେଲେ ଦୁଇଟା ଚଣ୍ଡୀ ମାନେ, ହେପି ରାକ୍ଷୀ ବନ୍ଧନ୍। ନିଜଟା ନିଜେ ରାକ୍ଷୀ ବନ୍ଧନ୍ ମାନୁଛେ। ଆର୍ ଇଟା କିନି ସେତେବେଲେ ବୁହେନ୍ ମନକେ ନାଇଁ ବାନ୍ଧୁଥାଇ ଆମର୍ ଗାଁରେ କିଏ ବି। ତ ମୁଇଁ ପହେଲା ଯେତେବେଲେ ମତେ ବାନ୍ଧିଲେ କିନି, ତ ସବୁ ଲୋକ୍ ମତେ ଚିଡ଼ା ହନ୍, ଛୋଟ୍ ଥିନି ମୁଇଁ। ତ ଏ ନନୀ ଲୋକ୍ ରାକ୍ଷୀ ବାନ୍ଧିଛେ, ନାନୀ ଲୋକ୍ ରାକ୍ଷୀ ବାନ୍ଧିଛେ ବୋଲିକରି। ହଁ, ତ ମୁଇଁ ମୋର୍ ନାନୀ ମାନଙ୍କର୍ ଭାଇ ହେଇଥିଲେ ମତେ ବାନ୍ଧସନ୍ ବୋଲିକରି ମୁଇଁ କହେମି। ତ ରାକ୍ଷୀ ଚାଲନ୍ ଫେର୍ ମୁଇଁ ଆଜି ଭିଡ଼ିଓଟା ଏଣ୍ଡ କରସି। ଆଜି କିଛି ବି ହେନ୍ତା ସେୟାର ତ ନାଇଁ କରିନା, ଖାଲି ରାକ୍ଷୀ ଉପରେ ଟିକେ ଅଛି କଥାବାର୍ତ୍ତା ହେନି। ତ ଆଜି ଭିଡ଼ିଓଟା ଇନ ଏଣ୍ଡ କରବାରେ ଠିକ୍ ଭାବୁଛେଁ। ତ ହେପି ରାକ୍ଷୀ ବନ୍ଧନ୍, ଆପଣମାନଙ୍କୁ ବି ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ତ ଚାଲନ୍ ଫେର୍ ରହିଲେ ମୁଇଁ ଏଛନ ଲାଗି, ବାଏ ବାଏ, ଟେକ୍ କେୟାର।